ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ପାତ୍ରଘର ଦୁର୍ଗାପୂଜା ଉତ୍ସବମୁଖର। ଓଟି ରୋଡ ଆଳୁପୁର ସ୍ଥିତ ପାତ୍ରଘର ଦୁର୍ଗାପୂଜା ଉତ୍ସବମୁଖର ହୋଇ ଉଠିଛି। ଏହା ଏକ ପାରିବାରିକ ପୂଜା ପୀଠସ୍ଥଳୀ ଅଟେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପାତ୍ରଘର ପରିବାର ଲୋକେ ଅତ୍ୟନ୍ତ ଆନନ୍ଦ ଓ ଭକ୍ତିପୂତ ସହକାରେ ଏହି ପୂଜା ପାଳନ କରି ଆସୁଛନ୍ତି। ଆଳୁପୁର, ଆଇଟିଆଇ, ମେଘଡ଼ମ୍ବର, ତାମୁଳିଆ ଇତ୍ୟାଦି ଆଖପାଖ ଅଞ୍ଚଳରୁ ଗ୍ରାମର ଲୋକମାନେ ଆସି ମାଙ୍କଠାରେ ପୂଜା ଅର୍ଚ୍ଚନା ସହ ଭୋଗ ଡାଲା ଲଗାଇଥାନ୍ତି। 9 ତାରିଖ ବୁଧବାର ଷଷ୍ଠୀ ବିଲ୍ୱବରଣ ପୂଜା, 10 ତାରିଖ ଗୁରୁବାର ସପ୍ତମୀ ପୂଜା ପ୍ରାତଃ 10 ଘଣ୍ଟିକା 30 ମିନିଟ୍ରୁ 12 ଘଣ୍ଟିକା 19 ମିନିଟ୍ ମଧ୍ୟରେ ଏବଂ ମହାଷ୍ଟମୀ ପୂଜା ଶୁକ୍ରବାର ପ୍ରାତଃ 3 ଘଣ୍ଟିକା 44 ମିନିଟ୍ରେ ପୂଜା ଆରମ୍ଭ ହୋଇ ସାଧାରଣ ସଂକଳ୍ପ ପ୍ରାତଃ 7 ଘଣ୍ଟିକା 30 ମିନିଟ୍ରେ ଆରମ୍ଭ ହୋଇ ଡାଲା ଭୋଗ ଦିବା 9 ଘଣ୍ଟିକା 30 ମିନିଟ୍ରେ ହୋଇଥିଲା। ଏହି ପୂଜା କାର୍ଯ୍ୟକ୍ରମରେ ପାତ୍ରଘର ପରିବାରର ବଡ଼ ଭାଇ ହରେନ୍ଦ୍ର କୁମାର ପାତ୍ର, ସମରେନ୍ଦ୍ର ପାତ୍ର ଏବଂ ଅନ୍ୟ ପ୍ରମୁଖ ଭାଇ ବୋହୂମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ଭଗବାନ କି। ତେଣୁ ଶ୍ରୋତାବୃନ୍ଦ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେଉଁମାନେ ପରମ ଶାସ୍ତ୍ର ଶ୍ରେଷ୍ଠ ଗ୍ରନ୍ଥ ଭାଗବତକୁ ପଠନ କରନ୍ତି, ଶ୍ରବଣ କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି, ସହଜରେ ଭବମାୟା ସଂସାରରୁ ସେ ଜୀବାତ୍ମା ମୁକ୍ତି ପାଇଯାଇଥାଏ, ମୋକ୍ଷ ପ୍ରାପ୍ତି ହେଇଥାଏ।
ହରେନ୍ଦ୍ର କୁମାର ପାତ୍ର, ପାତ୍ର ଫ୍ୟାମିଲିର ମୁଁ ହେଉଛି ବଡ଼ ଭାଇ। ଆଉ ବର୍ତ୍ତମାନ ତ ବାପା ନାହାନ୍ତି, ମା ଅଛନ୍ତି। ମାଆଙ୍କ ବର୍ତ୍ତମାନ ବୃଦ୍ଧାବସ୍ଥା। ଆଉ ବର୍ତ୍ତମାନ ମୁଁ ହିଁ ମାନେ ସବୁକିଛି ଦାୟିତ୍ୱ ନେଇକି କରୁଛି। ମୋ ସାନ ଭାଇ, ସବୁ ଭାଇମାନେ ଆମେ ମିଶିକି କରୁଛୁ। ଆଉ ଆମ ଅଭିରାମ ପରମହଂସଙ୍କର ତାଙ୍କ ଶିଷ୍ୟଙ୍କର ନିର୍ଦ୍ଦେଶରେ ଆମେ ପୂଜାଟି ସେ କରୁଥିଲେ, ଆରମ୍ଭ କରିଥିଲେ ଆନୁମାନିକ 50 ବର୍ଷ ପୂର୍ବେ। ଏବେ ସୁଦ୍ଧା ପୂଜା ଚାଲିଛି ସୁରୁଖୁରୁରେ। ତାଙ୍କ ଦୟାରୁ ଯାହା ହେଉଛି ପୂଜା କରୁଛୁ।
ଆପଣଙ୍କର ଏଇ ଯେ ପୂଜାରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଯେମିତି ତ୍ରିଦିନାତ୍ମକ 3 ଦିନ ଧରିକି ଯେମିତି ପୂଜା ହୁଏ, ସେମିତିକା ବି ଆମର ପୂଜା ଚାଲିଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଯାହା କିଛି ହୁଏ, ସେଇଭଳିଆ ପୂଜା ଚାଲିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖିଛନ୍ତି କି?
ନା, ସେମିତି ଖାଲି ଯା ପ୍ରବଚନ, ସାଂସ୍କୃତିକ।
ପ୍ରବଚନ ଆପଣଙ୍କର କେତେ ଦିନ ଚାଲିବ?
3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ।
ଆଉ ଆପଣଙ୍କ ପୂଜା ଯେହେତୁ ଘରୋଇ ପୂଜା, ଶୃଙ୍ଖଳାରେ ଚାଲିଛି?
ଚାଲିଛି।
କିଛି ଅସୁବିଧା ନାହିଁ?
ନା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।